ଜୟ ଜଗନ୍ନାଥ, ମାଇ ଚ୍ୟାନେଲ୍ ସ୍ୱାଗତ। ଚାଲନ୍ତୁ, ଆଜିର ମୋର ଡେଲି ରୁଟିନ୍ କାର୍ଯ୍ୟଟି ଷ୍ଟାର୍ଟ କରିନେଲି। ଦେଖିବା ଆଜି ମୁଁ କ'ଣ କରୁଛି କ'ଣ ନାହିଁ। ମାନେ ଯେଉଁ ଡେଲି ରୁଟିନ୍ଟାରେ ମୁଁ ଆଜି ସକାଳରୁ ଦ୍ୱିପହର ଆଉ ରାତ୍ରର ଏମିତି ସବୁ ମୁଁ କ'ଣ ଖାଇବା ବନଉଛି, କ'ଣ କରୁଛି କ'ଣ ନାହିଁ, ମୋର ହାବଭାବ ଚାଲିଚଳଣି କିଛି ମୁଁ ଜାଣିପାରିବେ। ଚାଲନ୍ତୁ ଦେଖିବା। ଆଜି ଡେଲି ରୁଟିନ୍ଟି ଷ୍ଟାର୍ଟ କରିନେଇଛି। ମୋର ଆଜି ଶୁକ୍ରବାର। ଆଜି କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ମୋର କିଚେନ୍କୁ ଡାଇରେକ୍ଟ ଯିବା। ଆଜି ଶୁକ୍ରବାର ଯେହେତୁ କ'ଣ ନନଭେଜ୍ ଆସିବ, ଦେଖିବା ଚାଲ। ହଁ, ଆଜି ଯେହେତୁ ଶୁକ୍ରବାର ଆଉ ନନଭେଜ୍ ନହେଲେ ହେବ କି? ସେଇଥିପାଇଁ ନନଭେଜ୍ ଚିଙ୍ଗୁଡ଼ି ଆଜି ଆମର ବିଲେଇ ଇଏରେ ତୁଣ୍ଡରେ ବାଜିବ ଚିଙ୍ଗୁଡ଼ି। ଆଉ ଦେଖନ୍ତୁ, ଏଇଟା ଟାଇଗର ଚିଙ୍ଗୁଡ଼ି। ଆଉ ଆକୁ ମୁଁ ସଫା କରିବି, ତାପରେ ରୋଷେଇ କରିବି। ରୋଷେଇ କଲାବେଳୁ ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଏଇଟା ସଫା କରିନେବା। ସଫା କରିସାରିଲେ ତାପରେ ଦେଖିବେ କ'ଣ କେତେ ବଡ଼ ବଡ଼, ଏତେ ବଡ଼ ନାହିଁ, ବେଲି ସାଇଜ୍ ଚଳିବ। ଆମର ତ ବିଲେଇ ଯାକ, ବିଲେଇକି ମାନେ ଏଟା ଚିଙ୍ଗୁଡ଼ି ଆଗା ତାଙ୍କୁ ମନ ଲାଗିଲା, କାହିଁକିନା ମାଛ ଫାଛ ଖାଇ ଖାଇ ବୋର୍ ହେଇଗଲେଣି ବିଲେଇ ଜଣେ। ଆଉ ସେଇଟା ସଫା ହେବ। ଏବେ ଆମର ସକାଳର ଆଜି ଆଉ କିଛି ହେଇପାରିବନି। ସାନ ଝିଅ ସ୍କୁଲ ନେବାକୁ ସବୁ ପକେଇକିରି ମିକ୍ସ ପଲଉ କରିକି ତାକୁ ଦେଇଦେବି। ସ୍କୁଲରୁ ଆମିଷ ଏଲାଉ ନାହିଁ ଯେହେତୁ, ଆଉ ଆମିଷ ତ ଘରେ ଖାଇବେ। ଆଉ ମୁଁ ପଲଉ ବନେଇ ଦେଉଛି ତାକୁ। ଗାଜର, ଫୁଲକୋବି, ବିନ୍ସ ତିନିଟା ଥିଲା ମୋ ପାଖରେ, ସେଥିପାଇଁ ବନେଇ ଦେଇଛି। ଆରେ ଗୋଟା ମସଲା ପକେଇଦେଲି, ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ଏଇଟା ଟିକେ ଖାଇଯିବ ନେବା, ଆଉ କିଛି ନୁହଁ। ଟିକେ ତେଲରେ ଟିକେ ଅଳ୍ପ ଭଜା ମୁଁ କରିନେଉଛି। ଚା ବି ହେଇଗଲାଣି। ଚା ଥରେ ଲେଖେ ପିଆ ସରିଛି, ସେକେଣ୍ଡ ଥର ଆଉ ହେଉଛି ନା। ଆଜି ଲେଟ୍ ହେଇଗଲାଣି, ମୁଁ ମୋର କାମ ସରିନି। ଏଇଟା କ'ଣ କରିବି, ମୁଁ ପ୍ରେସରରେ ବସେଇଦେବି। ଆକୁ ଟିକେ ମସଲାଟା ଖାଲି ମୁଁ ଭାଜି ନେଉଛି। ଏଇଟା ବଢ଼ିଆ ଟେଷ୍ଟ ଗୋଟେ, ଆଉ କିଛି ନାହିଁ। ମ୍ୟାଗି ମସଲାଟି ପକେଇଦେଲେ ପିଲାମାନଙ୍କର ମଜା ଲାଗିବ ଖାଇବାକୁ, ସେଇଥିପାଇଁ। ମୋର ହେଇଗଲା ଏଇଟା ପରଟା। ମୁଁ ଏଇଥିରେ ଚାଉଳ ଯେତିକି ନେଇଛି, ସେଥିରେ ମୁଁ ସବୁ ଚାଉଳ ଯେତିକି ପରିବା ସବୁ ପକେଇଦେଲି। ଗୋଟେ ମ୍ୟାଗି ମସଲାଟି ପକେଇଦେବି, ଗୋଟେ ମ୍ୟାଗି ମସଲାଟି ପକେଇଦେବି, ବାସ୍ ଲୁଣ ଟିକେ ହେଇଗଲା। ପିଲାମାନଙ୍କର ମନ ଶାନ୍ତି ପଲଉ। ଆଉ ସାଲାଡ଼ ଆଣିବି, ଖାଇଲେ ହେଇଯିବ। ତାଙ୍କେ ଟିଫିନ୍ ନେବେ, ସେଥି ଏଇଟା ଶୀଘ୍ର ହେବାର ଅଛି, ସେଇଥିପାଇଁ ମୁଁ ବନେଇଲି। ଲୁଣ ପକେଇଦେଲି, ଧନିଆ ପତ୍ର ଟିକେ କାଟି ପକେଇଦେଲି। ମୁଁ ହଳଦୀ ଗୁଣ୍ଡ ପକେଇନି, ବସେଇ ଦେଇଛି ସବୁ ପରିବାଟା। କମ୍ ସମୟରେ ଇଏ ହେଇଯିବ ମୋର। ଅଣ୍ଡା ଆମଲେଟ୍ ପାଇଁ ବସେଇଦେଲି।
ଆମଲେଟ୍ କରିଦେବା। ଏଗ ଆମଲେଟ୍ ହେଇଗଲା। ଏମାନଙ୍କର ସକାଳୁ ଏବେ ଖାଇଦେବେ। ସେ ଯେଉଁ ମୁଁ ପଲଉ କରିଛି, ସେ ସାଥିରେ ଖାଇକିରି ଏମାନେ ସ୍କୁଲ ଯିବେ। ମୋର ତାପରେ ମୋର ଯାହା କାମ ହେବ ହେବ, ଆଉ ଦେଖିବା। ଚାଲ। ମୋର ପ୍ରେସରର ପଲଉ ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ରହିଛି। ଆଉ ସେଇଥିପାଇଁ ସର୍ଟକଟ୍ ଉପାୟ ଏଇଟା ପିଲାମାନଙ୍କ ପାଇଁ। ଆଉ ସାଲେଡ଼ ଆଉ ଘରେ ତ ବାହାର ମାନେ ସ୍କୁଲକୁ ନେବେନି, ସାଲେଡ଼ ଟିକେ ନେଇଯିବେ। ଏଇଟା ମୋର ତାର ପ୍ୟାକିଂ। ଘରେ ଖାଇଲେ ସିନା ଆମଲେଟ୍ ଆଣିକିରି। ଆଉ ହେଇଗଲା, ଦେଖନ୍ତୁ। ଆଉ ଚାଲ, ମୁଁ ଟିଫିନ୍ ରେଡ଼ି କରିବି। ଛୁଆମାନଙ୍କର ଟିଫିନ୍ ରେଡ଼ି କଲେ ସେମାନେ ଯିବେ, ଆଉ ଟାଇମ୍ ନାହିଁ ମୋର କାମ। ଚିଙ୍ଗୁଡ଼ିକି ବସେଇ ଦେଇଛି। ମୁଁ ଚିଙ୍ଗୁଡ଼ିରେ ଲୁଣ, ହଳଦୀ, ତେଲ ଦେଇକିରି ଫ୍ରାଏ କରିନେଉଛି। ଆଉ ଚାଲନ୍ତୁ ଦେଖିବା। ସକାଳେ ଚିଙ୍ଗୁଡ଼ି ସଫା କରି ରଖିଦେଇଥିଲି ହଳଦୀ ଲୁଣ ଗୋଳେଇ। ଏବେ ଅଳ୍ପ ତେଲ ପକେଇ ଏଇଟା ଫ୍ରାଏ କରିଦେଉଛି, ଶୀଘ୍ର ହେଇଯିବ। ଏଟାକୁ ମୁଁ ଆଉ ଟମାଟୋ ପିଆଜ ଗ୍ରାଇଣ୍ଡ କରିନେଉଛି। ଏଇଟା ଫ୍ରାଏ ହେଲା ଭିତରେ ମୁଁ ଟମାଟୋ ପିଆଜ ଗ୍ରାଇଣ୍ଡ କରିଦେଉଛି। ଚାଲ ଯିବା କରିବା ଗ୍ରାଇଣ୍ଡରରେ। ଏତିକି ଟମାଟୋ ପିଆଜ ଗ୍ରାଇଣ୍ଡ କରିବି। ଦୁଇଟି ଟମାଟୋ ଛୋଟର ରଖିବି, ଏ ପିଆଜ ଆଉ ସବୁ ଗ୍ରାଇଣ୍ଡ କରିଦେବି। ଧନିଆ ପତ୍ର ବି କାଟୁଛି। ମୁଁ ଗ୍ରାଇଣ୍ଡ କଲା ଭିତରେ ଏଇଟା ଫ୍ରାଏ ହେଇଯାଇଥିବ। ତେଲ ଗରମ ହେଇଗଲା। ଗୋଟା ମସଲା ନେଇଗଲି, ଡାଲଚିନି ଖଣ୍ଡ, ଗୋଟେ ତେଜପତ୍ର, ଦୁଇଟା ଗୁଜୁରାତି। ତାପରେ ପିଆଜ ପକେଇଦେଲେ। ଆପଣ ଜାଣିଥିବେ କେମିତି ବସଉଛନ୍ତି। ମୋ ହିସାବରେ ମୁଁ ଏଇଟା କରୁଛି, ସେଥିପାଇଁ ଆପଣଙ୍କ ସେୟାର କରିନେଉଛି। ଏଇଟା ଟିକେ ଆସ୍ତେ ଆସିଲେ ମୋର ଏପଟେ ଚିଙ୍ଗୁଡ଼ିଟା ଇଏ ହେଇଗଲାଣି, ଭାଜି ହେଇଗଲାଣି। ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଚିଙ୍ଗୁଡ଼ିଟା ବସେଇଦେଲି। ତାପରେ କାହିଁକି ବେଶୀ ବଡ଼ ହେଇଯିବ, ତାହେଲେ ଫ୍ରାଏ କରିବା ଦେବେ। ମୁଁ ଏରେ ଲୁଣ, ହଳଦୀ ଆଉ ତେଲ ଟିକେ ପକାଇ ଫ୍ରାଏ କରିଛି। ତାପରେ ମସଲାଟା ଏପଟେ କରିଦେଲେ ଶୀଘ୍ର ହେଇଯିବ। ସେବେ ଆଉଥରେ କଡ଼େଇଟାକୁ ନା ଆଗ ଧୋଇବାକୁ ପଡ଼ିବ। ଏଇଟା ମୋର ପିଆଜଟା ଫ୍ରାଏ ହେବ। ତାପରେ ଅଦା ରସୁଣ ପେଷ୍ଟ ରଖିଛି। ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ପକାଇଦେଲି। ମୁଁ ତ ବାଟିକି ରଖିଦେଇଛି। ମୁଁ ଟମାଟୋଟା ତିନୋଟି ଟମାଟୋ ଆଉ ଦୁଇଟି ଟମାଟୋ, ତିନୋଟି ପିଆଜ, ସରି, ମୁଁ କହିଲି ଭୁଲ କଲି। ଏଇଟା ମୁଁ ଫ୍ରାଏ କରିଦେବି। ଖାଲି ମସଲାଟା ମୁଁ ସେମିତି କରୁଛି। ମୋର ଚିଙ୍ଗୁଡ଼ି ମସଲା ଦେଖନ୍ତୁ। ଏଇଟା ମୁଁ ଦୁଇଟି ଟମାଟର ପ୍ୟୁରି କରିକି ଏବେ ପକାଇଦେଲି। ଭାଜି ହେବ। ଇଏ ମୋର ହେଇଗଲାଣି ଚିଙ୍ଗୁଡ଼ି ପୁରା। ଆଉ ମୁଁ ଚାରୋଟି ପିଆଜ ବି ଗ୍ରାଇଣ୍ଡ କରିଦେଲି। ପକାଇଦେବା। ପିଆଜ ଟମାଟୋ ମୁଁ ଗ୍ରାଇଣ୍ଡ କରି ପକାଇଦେଲି। ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ସେଇଟା 2 ସ୍ପୁନ୍ ପକାଇଦେଲି। ଚିଙ୍ଗୁଡ଼ି ବି ମୋର ଫ୍ରାଏ ହେଇଯାଇଛି ସିଆଡ଼େ। ଏଇଟାରେ ଆଉ ଜିରା ଧନିଆ ପାଉଡ଼ର ଟିକେ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି ସ୍ୱାଦ ଅନୁସାରେ, 2 ସ୍ପୁନ୍। ଜିରା ଗୋଟିଏ ସ୍ପୁନ୍ ପକାଇଲି। ହାଫ୍ ସ୍ପୁନ୍ ଧନିଆ ପାଉଡ଼ର। ଏଟାକୁ ଭଲକିରି ଆମେ ଫ୍ରାଏ କରିଦେବା।
ଆକୁ ଟିକେ ପିଆଜ ଅଧିକ ବଟା ଦେଲେ ଭଲ ଲାଗିବ। ସେଥିପାଇଁ ମୁଁ ପିଆଜ ବଟା ଚାରୋଟି ଛୋଟ ଛୋଟ ସାଇଜ୍, ବେଶୀ ବଡ଼ ନାହିଁ, ଛୋଟ ନାହିଁ, ନେଇଯାଇଛି। ମୁଁ ଆଜି ଲଞ୍ଚରେ ଏଇଟା ବନାଉଛି ଆଜି ଆମର। ଆଉ ସେଥିପାଇଁ ଆପଣଙ୍କୁ ଭଲକିରି ମୁଁ ଚିଙ୍ଗୁଡ଼ିର ରେସିପିଟା ପୁରା ଫାଷ୍ଟ ଲାଷ୍ଟ, ଏଇଟା ମୁଁ ଚିଙ୍ଗୁଡ଼ିଟାକୁ ଆଗେ ଫ୍ରାଏ କରିଥିଲି, ଲୁଣ ଟିକେ ହଳଦୀ ଗୁଣ୍ଡ ଦେଇ ଫ୍ରାଏ କରିଥିଲି। ସେଥିପାଇଁ ଫାଷ୍ଟ ଲାଷ୍ଟ ମୁଁ ଆପଣଙ୍କୁ ଭଲକି ଦେଖେଇ ଦେଉଛି, ସେୟାର କରିଦେଉଛି ଏଇଟା। ଲଙ୍କା ଗୁଣ୍ଡ ଯାହାର ଯେତିକି ସ୍ୱାଦ ଅନୁସାରେ। ଲଙ୍କାଟା ସରିଯାଇଛି, ଏଇଟା ପକାଇବା, ପକାଇଦେବା ଟିକେ। ଆଉ ଇଏ ଭଲକିରି ଭାଜି ହଉ। ମସଲାଟା ହେଇଗଲା। ଆମେ ଏଥର ସେଇଟାକୁ ନେଇଯିବା ଏଟାରୁ, ମାନେ ସେଇଥିରେ ଆମେ ଚିଙ୍ଗୁଡ଼ିଟା ଫ୍ରାଏ କରିଥିଲେ। ଚିଙ୍ଗୁଡ଼ିଟା ଫ୍ରାଏ ହେଲା ଭିତରେ ମସଲାଟା ବି ଆମର ପୁରା କଷି ହେଇଯାଇଛି। ଆମେ ଏଥିରେ ଏଇଟାରେ ଭଲକିରି ମସଲାଟା ଚିଙ୍ଗୁଡ଼ିଟାକୁ ମିଶେଇକିରି ଆମେ ଫ୍ରାଏ କରିଦେବା। ସେଇଟାରେ ଆମେ ପକାଇ ନେଲେ ମସଲା ଚିଙ୍ଗୁଡ଼ି ମିଶେଇକିରି ଫ୍ରାଏ କରିଦେବା। ଆମେ ଏଇଥିରେ ସବୁ ପକାଇ ଦେଇଛେ। ଟିକେ କସ୍ତୁରୀ ମେଥି ପକାଇଦେବା। ସେଇଟା କସ୍ତୁରୀ ମେଥି ଟିକେ ପକାଇଦେବା, କାହିଁକିନା ଆମେ ଏଇଟା ଟିକେ ମସଲା ମସଲା ହେବ, ଆଉ କିଛି ଆମେ ପକାଇବାନି, ବେଶୀ ବି ଜୋସ୍ କରିବାନି। କହୁନାହାନ୍ତି, ଦେହକୁ ଦେହ ଲଗେଇକିରି କରିବା ଆମେ ଚିଙ୍ଗୁଡ଼ି ଫ୍ରାଏ। ଟିକେ ଆମେ କ୍ରସ୍ କରି ପକାଇଦେଲେ ଆର ଭଲ ସ୍ମେଲ୍ ଆସିବ। ଆକୁ ଆଉ ଟିକେ ଫ୍ରାଏ କରିଦେବା, ମାନେ ମସଲାଟା ଚିଙ୍ଗୁଡ଼ିଟା ସେଟ୍ ହେଲା ଭିତରେ। ଆଉ ଟିକେ ଯଦି ମାନେ କଞ୍ଚା ଅଂଶ ଟିକେ ମସଲାର ଥିବ କି ଚିଙ୍ଗୁଡ଼ି ଥିଲେ ମିଶିକି ଦୁଇଟା ଫ୍ରାଏ ହେଇଯିବ। ଟିକେ ପକେଇଦେଲେ। ଦୁଇଟି କଞ୍ଚା ଲଙ୍କା ତାକୁ ପକେଇଦେଲେ। ଏଥିରେ ଆମ ମସଲା ଲାଗିଥିଲା, ତାକୁ ଆମେ ଆଉ ଟିକେ ପାଣି ଦେଇଦେବା। ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପକାଇବା। ଆକୁ ଆମେ ଘୋଡ଼େଇ ଦେବା। ଲୁଣ ପକେଇନେ ଭୁଲି ଯାଇଛି, ସବୁଠୁ ଟେଷ୍ଟ ମାରିଦେବ, ନହେଲେ କେତେ ଟେଷ୍ଟ ରୋଷେଇ କଲେ ବି କିଛି ଲାଭ ନାହିଁ। ଭୁଲେଇଦେଲି, ବାସ୍ ହେଇଗଲା ଚିକେନ୍ ମସଲାକୁ ପୁରା ମସଲା ରେଡ଼ି ହେଇଯାଇଛି। ଆକୁ ଟିକେ ଘୋଡ଼େଇବି 4-5 ମିନିଟ୍ ଖଣ୍ଡେ। ହେଲା, ଚାଲନ୍ତୁ, କଙ୍କଡ଼ା ଫ୍ରାଏ ହେଇଗଲା ମସଲା। ଏବେ ମସଲା ଗୁଣ୍ଡ ଟିକେ ପକେଇଦେବି। ଲାଷ୍ଟ ଜିନିଷ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା, ମାନେ ହେଇଗଲା। ଏଥର ମୋର ଓକେ ଚିଙ୍ଗୁଡ଼ି ମସଲା। ଆଉ ଏବେ ଆଉ କିଛି କାମ ନାହିଁ। ସବୁ ମାନେ ନନଭେଜ୍ ହେଇଗଲେ ଯେତିକ ସବୁ ଆମର ଟିକେ ଅଧିକ କାମ ପଡ଼ିଯାଏ। ମୁଁ ଏଥର ଏଇଟା ବନ୍ଦ କରିକିରି ସବୁ କ୍ଲିନ୍ କରିଦେବି, ସବୁ ବାହାରକୁ ନେଇଯିବି ବାସନକୁସନ ସଫା କରିବାକୁ। ମୁଁ ଏବେ ଆମେ ଲଞ୍ଚ କରିବୁ। ଆସିଲେ ସବୁ ଆସିଲେ ନା, କିଏ ତ ଆସିବନି, ସାନ ଝିଅ ଆସିବନି, ବଡ଼ ଝିଅ ମୋର ତାଙ୍କର ଖାଇବା କଥା, ଆଉ କିଛି ନାହିଁ। ଆଉ ମୋର ହେଇଗଲା, ମସଲା ହେଇଗଲା। ଆପଣମାନେ ଯେଉଁ ପ୍ରୋସେସ୍ରେ ବନାଉଛନ୍ତି, ମୁଁ ବି ସେଇ ପ୍ରୋସେସ୍ରେ। ମୋର ଟିକେ ଅଲଗା ହେଇପାରେ, ଆପଣଙ୍କର ଟିକେ ଅଲଗା ହେଇପାରେ।
ଆଉ ମୁଁ ଯେମିତି ରୋଷେଇ କରୁଛି ଆପଣଙ୍କୁ ସେୟାର କଲି। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। କିଛି ବି ଖରାପ ଲାଗିଲେ କମେଣ୍ଟରେ କହିବେ। ଚାଲନ୍ତୁ, ମୋର ତରକାରୀ ହେଇଗଲା। ରୋଷେଇ ସରିଲା, ସବୁ କ୍ଲିନ୍ କରିଦେଲି। ଖାଇନି ଏଟା, ସବୁ କ୍ଲିନ୍ କରିଦେଲେ। ସବୁ କେତେ ମାଜିକିରି ସବୁ ଏଇଠି ସବୁ ରଖିଦେଲି, ବୁଡ଼ାବୁଡ଼ି କରିଦେଇଛି। ମୋତେ ଏଇଠି ମାଜିଦେଲେ ବସିକିରି ଏଇଟା ବେଶୀ ବେଶୀ ମାନେ ପ୍ରେସର ବଡ଼ ବଡ଼ ଡେକ୍ଚି ହେଲେ ଏଇଠି ମାଜିବାକୁ ଭଲ ଲାଗେ। ଯାହାହେଲେ ସେଠି ବୁଲାବୁଲି କରି ମାଜା ମାଜି ସଫାସୁତୁରା ହୁଏନି। ମୁଁ ଏଇଠି ମାଜିଦେଲି ପୁରା। ଦେଖ ଦେଖ କି ଖରା। ମୁଁ ଏବେ ଯେଉଁ ନନଭେଜ୍ ହେଲେ ନା, ଯାହା କିଛି ରୋଷେଇବାସର ଏବେ ସଫା କରିଦେଇଥିଲେ ଆଉ ରାତ୍ର ପାଇଁ ସେତେ ପଡ଼େନି ବିଜାର। ଚାଲନ୍ତୁ, ଆମେ ଏବେ ଲଞ୍ଚ କରିଦେବା। ଆଉ କିଏ ତ ଆସିବାର ନାହିଁ, ଝିଅର ମୋର। ଚାଲନ୍ତୁ, ଆଜି ଆଉ କିଏ ଆଉ ନାହିଁ, ଆମେ ଆଗା ଖାଇଦେବା। ଚାଲୁ, ଆମର ଲଞ୍ଚ କରିଦେବା, ଯିବା। ଆମେ ଏବେ ଖାଇସାରିବୁ, ତାପରେ କ'ଣ କଥା। ଆଜି ଏବେ ମୁଁ ରୋଷେଇ କଲାଠୁ ତା ଆଗରୁ କପଡ଼ା ସବୁ ସଫା କରିକିରି ମୁଁ ଶୁଖେଇଥିଲି। ଏତେ ଜୋର ଖରା ଯେ ଏବେ ଶୁଖିଗଲାଣି ପୁରା। ଆକୁ ସବୁ ରଖିଦିଏ। ଆଜି ସବୁ ହାତରେ ଏତିକି ଯାହା ସଫା କରିଛି ମୁଁ, ଏତିକି ଯାହା ହାତରେ ସଫା କରିଛି, ଏତିକି ମୁଁ ଚଉତିକି ରଖିଦିଏ। ଆଉ କ'ଣ କରିବି ଦେଖିବା, ଆଉ କ'ଣ କରି ଦେଖିବା। ଆଜି ତ ସବୁ କିଛି ସରିଛି, ଆଜି ଆଉ କିଛି ନାହିଁ। ଏବେ ଆମେ ଖାଇସାରିଲୁଣୁ, ଯିବା ରେଷ୍ଟ ନେବା। ଆଜିର ଭିଡ଼ିଓଟି ଏଇଠି ମୁଁ ରଖିଦେବି, ଆଉ ବେଶୀ ଭିଡ଼ିଓଟା ଆମେ ବଡ଼ କରିବାନି। ଯିବା ଏଥର ଏସବୁ ରଖିଦିଏ କପଡ଼ା ଯେ ଦେଖନ୍ତୁ କପଡ଼ା ଆଉ ସବୁ ହାତରେ ଆଗା ସଫା କରିଛି। ମୋତେ ମୋର ମେସିନ୍ଟା, ୱାସିଂ ମେସିନ୍ଟା ତାର ଇଏଟା ଲଗେଇ ନାହାନ୍ତି, ଗାଁକୁ ପଳେଇଥିଲି। ଗଣ୍ଡେ ଗଣ୍ଡେ ଗାଁରୁ ଆସିଲାଠୁ ଅଳ୍ପ ଅଳ୍ପ ଧୋଇ ଧୋଇ ବିରକ୍ତ ଲାଗିଲାଣି, ଆହୁରି ଜମିକିରି ଅଛି। ଆଉ ମୋର ଏବେ ଏତିକି ଭିଡ଼ିଓଟି ଆଜି କରିଛି। ବାଏ ବାଏ, ନମସ୍ତେ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ।